ଗୁଡୁ, ତୁ ଜାଣିଛୁ, କାଳିଆ ଭାଇ ନୁହେଁ ଗୋଟେ ଏମିତି ଚଢ଼େଇ ଆଣି ରଖିଛି ଯେ ସେ ଚଢ଼େଇ ଗାଁର ସବୁ ଲୋକଙ୍କର ଭାଗ୍ୟରେ ଆଗକୁ କ'ଣ ଅଛି ସେ ସବୁ କହିଦଉଛି। ଆଜି ମୁଁ ବି ସେଠିକି ଯାଇ ମୋ ଭାଗ୍ୟ କଥା ଜାଣିକି ଆସିଛି। ତୁ ବି ଚାଲ, ଦେଖିବା ତୋ ଭାଗ୍ୟରେ କ'ଣ ଅଛି। ଆରେ, ସେ କାଳିଆ ଭାଇଟା ଗାଁର ଏକ ନମ୍ବର ଠକ ଲୋକଟା। ସିଏ ଏମିତି କେତେ ଥର ଲୋକଙ୍କୁ ଠକି ମିଛ ମିଛ କଥା କହି ପଇସା କମାଏ। ଆଉ ଆଜି ତୁ ବି ତା ଠକାମିର ଶିକାର ହେଲୁ। ହଉ, ଯଦି ସେଠି ଯାଇକି ତୋ ଭାଗ୍ୟରେ କ'ଣ ଅଛି ଜାଣିଲୁ, କହିଲୁ ଟିକେ ମତେ, ତୋ ଭାଗ୍ୟରେ ଆଗକୁ କ'ଣ ଅଛି କହ। ସେ ଚଢ଼େଇ କହିଲା, ମୋ ଭାଗ୍ୟରେ ଅଛି ଯେ ମୁଁ ଆଗକୁ ଗୋଟେ ଭଲ ଚାକିରିଟେ କରିବି। ଆରେ ର ର ର, ଆଗକୁ ଚାକିରି କରିବୁ? ତୁ ତ 2-3 ବର୍ଷ ହେଲାଣି ଗୋଟେ ଭଲ ବିଜନେସଟେ କରୁଛୁ ଆଉ ଭଲ ପଇସା ବି କମଉଛୁ, ତାହେଲେ ଚାକିରି ତ ତୁ କେବେ କରିବୁନି। ଏଉଠୁ ଜଣା ପଡୁଛି ଯେ କାଳିଆ ଭାଇ ତତେ ମିଛ କଥା କହି ସତରେ ଠକି ଦେଇଛି। ହେଲେ ଗୁଡୁ, ଏ କଥା ମତେ ସେ ଚଢେଇଟା କହିଲା, ସତ କି ମିଛ ମୁଁ କେମିତି ଜାଣିବି? ମତେ ଲାଗୁଛି କାଳିଆ ଭାଇଟା ସେ ଚଢେଇକୁ ଜୋର ଜବରଦସ୍ତ ଗାଁ ଲୋକଙ୍କ ଆଗରେ ମିଛ କଥା କୁହାଇ ସମସ୍ତଙ୍କୁ ଠକୁଛି। ଚାଲ ସନ୍ତିଆ, ଆଜି ସେ କାଳିଆ ଭାଇକୁ ପାନେ ଦେଇକି ଆସିବା, ଚାଲ। ସନ୍ତିଆ, ଆମେ ତା ଦୋକାନର ପଛପଟୁ ଛକିକି ଭିତରକୁ ପଶିଲା ପରେ ହିଁ ଜଣା ପଡିବ ଯେ ସିଏ ଠିକ କାମ କରୁଛି କି ଭୁଲ କାମ କରୁଛି। ଚାଲ।
ଏ ଚଢେଇ, ଶୁଣ, ଏବେ ଗାଁର ଯୋଉ ଲୋକ ଆସିବ, ତୁ ତାକୁ ମିଛରେ କହିବୁ ଯେ ତୋର ଭଲ ଚାକିରି ହବ, ତମେ ବଡ ଧନୀ ଲୋକ ହବ, ଏଇ ସବୁ କହିବୁ, ବୁଝିପାରିଲୁ?
ଓହୋ, ଭିତରେ ତାହେଲେ ଏଇ ସବୁ ଚାଲିଛି। ଦେଖ, ମତେ ଛାଡିଦିଅ, ମୁଁ ଆଉ ଏଇ ସବୁ କାମ କରିପାରିବିନି, ଦୟାକରି ଛାଡିଦିଅ ମତେ।
ଦେଖ, ତତେ କହିଛି, ଯଦି ମୋ କଥା ଅନୁସାରେ କାମ ନ କରୁ, ତାହେଲେ ତତେ ଖାଇବାକୁ ପିଇବାକୁ ନ ଦେଇ ମାରିଦେବି, ବୁଝିଲୁ? ବଞ୍ଚିବା ପାଇଁ ଯଦି ଚାହୁଁଛୁ, ତାହେଲେ ରେଡି ହେଇକି ଥା, ମୁଁ ବାହାରୁ ଲୋକଙ୍କୁ ନେଇକି ଆସୁଛି।
ଦେଖ ଚଢେଇ, ତୁ ଆମକୁ ଡରେ ନା। ଏଠି ସବୁ କଣ ଚାଲିଛି ଆମେ ଜାଣିଛୁ। ଆମେ ତୋର ସାହାଯ୍ୟ କରିବା ପାଇଁ ଆସିଛୁ। ତୁ ଖାଲି କହ, ତୁ ଏ ଲୋକଟା ହାତରେ ଧରା ଦେଲୁ କେମିତି? ଦେଖନ୍ତୁ, ଆମେ ଏଇ ଗାଁର ବଡ ବରଗଛରେ ଆମେ ଦୁଇ ଚଢେଇ ରହୁ। ଦିନେ ଏଇ ଲୋକଟା ଆମ ବସା ଭାଙ୍ଗି ଦେଇଥିଲା। ମୁଁ ତା ପଛେ ପଛେ ତା ଘରକୁ ଆସିଥିଲି। ସେ ମତେ ଦେଖିକି ପ୍ରଥମେ ବହୁତ ସାରା ଖାଇବାକୁ ଦେଲା, ଆଉ ତାପରେ ବନ୍ଦୀ କରି ରଖିଦେଲା, ଆଉ ଏବେ ଏଇ କାମ କରଉଛି। ଦୟାକରି ଭାଇ, ତମେ ମୋର ସାହାଯ୍ୟ କର, ମତେ ଏଇ ପଞ୍ଜୁରୀରୁ ବାହାର କରିଦିଅ ଭାଇ। ନାଇଁ, ଯଦି ଏବେ ଆମେ ତତେ ଛାଡ଼ିଦବୁ, ତାହେଲେ ଗାଁ ଲୋକ କେହି ବି ଜାଣିପାରିବେନି ଯେ କାଳିଆ ଭାଇ ସେମାନଙ୍କୁ ମିଛ କହି ଠକିକି ପଇସା ନଉଥିଲା। ତୁ ବ୍ୟସ୍ତ ହନି, ଆମେ ଯେମିତି ବି ହେଲେ ତତେ ଏଠୁ ବାହାର କରିବୁ। ହେଲେ ତା ପୂର୍ବରୁ କାଳିଆ ଭାଇର ସତଟା ସମସ୍ତଙ୍କୁ ଜଣେଇବୁ। ଏବେ ଆମେ ଯାଇ ସେ ବରଗଛରେ ଥିବା ଆଉ ଗୋଟେ ଚଢେଇକୁ ଆଣି ଗାଁ ଲୋକଙ୍କୁ ଡାକି କାଳିଆ ଭାଇର ସତଟାକୁ ସାମ୍ନାକୁ ଆଣିବା। ଚାଲ, ଜଲ୍ଦି ଚାଲ। ଏ ଚଢେଇ, ଆମ କଥା ଟିକେ ଶୁଣ। ଆମେ ତୋ ସାଙ୍ଗ ଚଢେଇର ସାହାଯ୍ୟ କରୁଛୁ। ତାକୁ ଜଣେ ବନ୍ଦୀ କରି ରଖିଛି। ତାକୁ ବାହାର କରିବାକୁ ହେଲେ ତୋର ବି ସାହାଯ୍ୟ ଦରକାର। ହଁ ଭାଇ, ସେ ମୋ ସାଙ୍ଗ ଟୁନା। ତାକୁ ବାହାର କରିବା ପାଇଁ ମୁଁ ସବୁ ପ୍ରକାର ସାହାଯ୍ୟ କରିପାରିବି। ମତେ ଖାଲି କୁହ କଣ କରିବାକୁ ହବ। ଦେଖ, ତତେ ଆମେ ଗାଁ ଲୋକଙ୍କ ଆଗକୁ ନବୁ। ସେଠି ତୁ ତୋ ସାଙ୍ଗ ସହିତ ହେଇଥିବା ସବୁ କଥା କହିବୁ। ତାପରେ ଯାଇ ଆମେ କଣ ଗୋଟେ କରିବୁ। କଣ ତୁ କରିବୁ ତ? ହଁ, ମୁଁ କରିବି, କରିବି। ଆରେ ଭାଇମାନେ, ଟିକେ ଶୁଣ। ଆଉ ଯୋଉମାନେ କାଳିଆ ଭାଇ ଦୋକାନକୁ ଯାଉଛ, ସେମାନେ ବି ଟିକେ ଭଲ କି ମୋ କଥା ଶୁଣିଦିଅ, ତାପରେ ଯାଅ।
ଗୁଡୁ, କଣ ହେଇଛି କିରେ? କଣ କହିବୁ କି? କହ କହ, ଜଲ୍ଦି କହ।
ଦେଖ ଭାଇମାନେ, ଏ ହଉଛି ଗୋଟେ କଥା କୁହା ଚଢେଇ। ଏଇ ଚଢେଇ ଆଉ ଆ ସାଙ୍ଗ ଆମ ଗାଁ ମଝି ବରଗଛରେ ରୁହନ୍ତି। ସେଠି ଆଙ୍କର ବସାକୁ କାଳିଆ ଭାଇ ଭାଙ୍ଗି ଦେଇଥିଲା। ସେଇ ଲାଗି ଆର ସାଙ୍ଗ କାଳିଆ ଭାଇର ପଛେ ପଛେ ଯାଉଥିଲା। ହେଲେ କାଳିଆ ଭାଇ ତାକୁ ବନ୍ଦୀ କରି ରଖି ତମମାନଙ୍କୁ ମିଛରେ ଭାଗ୍ୟ କଥା କୁହାଇ ପଇସା କମଉଛି।
ଏ ଗୁଡୁ, ସେ ଚଢେଇ ନିଜେ ନ କହିବା ଯାଏ ଆମେ କେମିତି ତୋ କଥାକୁ ବିଶ୍ୱାସ କରିବୁ ଆଁ?
ହଁ ଭାଇମାନେ, ଏ ଭାଇ ଯାହା କହିଲେ ସତ। ସେ ମୋ ସାଙ୍ଗ ଟୁନା। ସେଦିନ ବସା ଭାଙ୍ଗିଗଲା ପରେ ମୁଁ ମନା କଲା ପରେ ବି ସିଏ ସେ ଲୋକଟା ପଛରେ ଯାଇଛି ଯେ ଯାଇଛି, ଆଜି ଯାଏ ଆଉ ଫେରିନି। ଆଜି ଜାଣିଲି ଯେ ତାକୁ ସେ ଲୋକଟା ବନ୍ଦୀ କରି ରଖି ମିଛରେ ଭାଗ୍ୟ କଥା କୁହାଇ ପଇସା କମଉଛି। ଦୟାକରି ଆପଣମାନେ ମୋ ସାଙ୍ଗକୁ ସେଠୁ ବାହାର କରି ଆଣନ୍ତୁ।
ସେ କାଳିଆ ତାହେଲେ ଏମିତି କରି ଆମକୁ ଠକୁଛି। ଆଜି ତାକୁ ଛାଡିବୁନି ଆମେ।
ନାଇଁ, ତାକୁ ଛାଡ଼ିବୁନି ଆମେ। ଚାଲ ଭାଇମାନେ, ଯିବା ସେଠିକି।
ଆରେ କାଳିଆ ଭାଇ, ଟିକେ ମୋ ଭାଗ୍ୟ ବିଷୟରେ ଜାଣି ହବ କି?
ହଁ, ଜାଣି ହବ। 50 ଟଙ୍କା ଦିଅ, ଭିତରକୁ ଚାଲ।
କାଳିଆ ଭାଇ, ତମେ ଖାଲି ଥରେ ଆମ ସମସ୍ତଙ୍କ ଭାଗ୍ୟରେ କଣ ଅଛି କହିଦିଅ, ତାପରେ ଆମେ ସମସ୍ତେ ତମକୁ 50 ଟଙ୍କା କଣ, 100 ଟଙ୍କା ଲେଖାଏଁ ଦବୁ।
ହଉ, ତାହେଲେ ଭିତରକୁ ଚାଲ। ତମମାନଙ୍କ ଭିତରୁ ପ୍ରଥମେ ଭାଗ୍ୟ କାହାର ଜାଣିବାର ଅଛି?
ମୋର।
ଆରେ ଗୁଡୁ, ତୁ କଣ ମୋ ଚଢେଇ ଭଳି ଗୋଟେ ଚଢେଇ ଧରିକି ଆସିଛୁ?
ଆକ୍ଚୁଆଲି କାଳିଆ ଭାଇ, ମୁଁ ଗୋଟେ କଥା ଭାବୁଥିଲି। ମୋର ଏଇ ଚଢେଇଟା ବି କଥା କୁହା ଚଢେଇ। ମୁଁ ଯଦି ଏଇ ଚଢେଇକୁ ତମ ଭଳି ବନ୍ଦୀ କରି ରଖି ଜୋର ଜବରଦସ୍ତ ମିଛ କଥା କୁହାଇ ଲୋକଙ୍କୁ ଭାଗ୍ୟ ବିଷୟରେ କହେ, ତାହେଲେ ତ ଭଲ ପଇସା କମେଇବି।
ମାନେ ମୋ ଭଳି? ମୁଁ କଣ କଲି ଆ?
କଣ କଲ ତମେ ଜାଣିନ? କଣ ଟିକେ ପଇସା କମେଇବ ବୋଲି ସେ ସାଧାରଣ ଚଢେଇକୁ ଜୋର ଜବରଦସ୍ତ ରଖି ତାକୁ ଲୋକଙ୍କ ଆଗରେ ମିଛ କଥା କୁହାଉଛ, ଆଉ ପୁଣି ଗାଁ ଲୋକଙ୍କୁ ବି ଠକୁଛ। ହେଲେ ତତେ ଆଜି ଆମେ ମାନେ କେହି ବି ଛାଡିବୁନି।
ନାଇଁ, କ୍ଷମା କରିଦିଅନ୍ତୁ ଆପଣମାନେ ମତେ। ପଇସା କମେଇବା ଲୋଭରେ ମୋର ବହୁତ ବଡ ଭୁଲଟେ ହେଇଗଲା। ମୁଁ ଏବେ ହିଁ ସେ ଚଢେଇକୁ ଛାଡି ଦଉଛି। ଦୟାକରି ଆପଣମାନେ ମତେ ଛାଡି ଦିଅନ୍ତୁ।
ଦେଖ, ତତେ ଆମେ ମାନେ ଏଇଥର ଛାଡୁଛୁ, ଆଉ ଯଦି କେବେ ଏମିତି କାମ କରୁ ତାହେଲେ ତତେ ମାରି ମାରି ଗାଁରୁ ତଡ଼ିଦବୁ, ବୁଝିଲୁ? ଆଉ ଶୁଣ, ତୁ ଯାହାକୁ ସବୁ ଠକିକି ପଇସା ଆଣିଛୁ ସେ ସମସ୍ତଙ୍କ ପଇସା ଯାଇକି ଫେରା।
ନାଇଁ, ଆଉ କେବେ ବି ଏମିତି କରିବିନି। ମୁଁ ସମସ୍ତଙ୍କ ପଇସା ଫେରେଇ ଦେବି। ମତେ କ୍ଷମା କରିଦିଅନ୍ତୁ। ଏଇ ଦେଖ, ସେ ଚଢେଇକୁ ବି ଛାଡିଦେଲି। ଏବେ ମତେ ଛାଡି ଦିଅନ୍ତୁ ଆପଣମାନେ।
ଏହାପରେ ସମସ୍ତେ ଘରକୁ ଗଲେ।